ରୋଟାରୀ କ୍ଲବ ଅଫ୍ ରାଉରକେଲା ସେଣ୍ଟ୍ରାଲ ପକ୍ଷରୁ ଇତିମଧ୍ୟରେ ରାଉରକେଲାର ବ୍ରାହ୍ମଣୀ କ୍ଲବ ପରିସରରେ ଏକ ମନୋଜ୍ଞ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ରୋଟାରିଆନ୍ ବ୍ରଜେଶ ଅଗ୍ରୱାଲଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କ୍ଲବର ବହୁ ସଦସ୍ୟ ସଦସ୍ୟା ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଅରୁଣ ଅଗ୍ରୱାଲ ଓ ସଙ୍ଗୀତା ଅଗ୍ରୱାଲ ସଂଯୋଜନା କରିଥିଲେ। କଲିକତାରୁ ଆସିଥିବା ଇଭେଣ୍ଟ ମ୍ୟାନେଜର ସଙ୍ଗୀତ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ରାଉରକେଲା ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା ଅଞ୍ଚଳର 10ଟି ରୋଟାରୀ କ୍ଲବ ଏଥିରେ ଭାଗ ନେଇଥିଲେ। କୋହିନାଙ୍କ ଯାଦୁବିଦ୍ୟା ବିଶେଷ ଆକର୍ଷଣୀୟ ହୋଇଥିଲା। ବ୍ରାହ୍ମଣୀ କ୍ଲବ ପରିଚାଳନା କର୍ତ୍ତୃପକ୍ଷ ବ୍ରାହ୍ମଣୀ ଟେଣ୍ଟ ହାଉସ୍ର ଗୌତମ କାର୍ଯ୍ୟକ୍ରମ ସ୍ଥଳକୁ ବେଶ୍ ଆକର୍ଷଣୀୟ ଢଙ୍ଗରେ ସୁସଜ୍ଜିତ କରିଥିଲେ। ରୋଟାରିଆନ୍ ଅଞ୍ଜନା ମୈତ୍ରଙ୍କ ନେତୃତ୍ୱରେ ସଦସ୍ୟ ସଦସ୍ୟାମାନେ ବେଶ୍ ମଜା ଉଠାଇଥିଲେ। କ୍ଲବ ପକ୍ଷରୁ ମନୋରଞ୍ଜନ କାର୍ଯ୍ୟକ୍ରମ ସହ ବିଭିନ୍ନ ସେବାମୂଳକ କାର୍ଯ୍ୟମାନ କରାଯାଇ ଆସୁଛି। ଏହି ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମରେ ସେବା କାର୍ଯ୍ୟ କରିଥିବା ରୋଟାରିଆନ୍ ରାଜେଶ ଗର୍ଗ, ଅନୁପ ପ୍ରମୁଖ ଉପସ୍ଥିତ ଥିଲେ। ଏତଦ୍ବ୍ୟତୀତ ରୋଟାରିଆନ୍ ମୁକେଶ, ସୁନୀଲ, ଆଶିଷ ରଞ୍ଜନ, ବ୍ରଜେଶ ଗୁପ୍ତା, ରାଜେଶ ଅଗ୍ରୱାଲ, ବିଶ୍ୱଜିତ ପତି, ଅରୁଣ ଭାଇ, ମନଜିତ ସିଂ, ରବି ଦାସଙ୍କ ସମେତ ପ୍ରମୁଖ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। Bureau news, Utkal mail TV.